As a part of this cyber Kavach operation ଝାରସୁଗୁଡ଼ା ପୋଲିସକୁ और बहुत बड़ा ସଫଳତା ମିଳିଛି। ଆମର ଦୁଇଟା case, one is Belpahar case, Belpahar police station और ଲାଇକରା ପୋଲିସ ଷ୍ଟେସନରେ ଆଜି ହେଇଥିଲା। ୱାନ୍ is important case ଅଛି ବେଲପାହାଡ଼ କେସ୍। ବେଲପାହାଡ଼ କେସ୍ରେ ଆମେ କରେଣ୍ଟ ଆକାଉଣ୍ଟସକୁ ଆଇଡେଣ୍ଟିଫାଇ କଲୁ। କରେଣ୍ଟ ଆକାଉଣ୍ଟସରେ ସେମାନେ ମ୍ୟୁଲ୍ କରେଣ୍ଟ ଆକାଉଣ୍ଟ ବହୁତ ଗୁଡ଼ିଆ ମ୍ୟୁଲ୍ ଆକାଉଣ୍ଟ ସେମାନେ ଓପନ୍ କଲେ। ତାପରେ ଏ ମ୍ୟୁଲ୍ ଆକାଉଣ୍ଟସକୁ ଇଣ୍ଟରମିଡ଼ିଏଟ୍ ବ୍ରୋକର୍ସକୁ ସେମାନେ ଥ୍ରୁ ହ୍ୱାଟ୍ସଆପ୍ ଜରିଆରେ ୟା ଟେଲିଗ୍ରାମ ଜରିଆରେ ସେ ଦେଉଛନ୍ତି। ତାପରେ ସେ ମେନ୍ ବ୍ରୋକର ଇଏ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡରକୁ ସେ ଡାକିବେ ନେପାଳ, ସେ ଡାକିବେ ଦିଲ୍ଲୀ, ଗାଜିଆବାଦ, ଦୁସରା ଦୁସରା ଲୋକେସନକୁ ସେ ଡାକିବେ। ସେ ନେପାଳ ଫର ଏକ୍ସାମ୍ପଲ ଆମର ଜଣେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଅଛି, ତାଙ୍କୁ ସେ ନେପାଳକୁ ଡାକିବେ ଲାଷ୍ଟ ମନ୍ଥ ଜାନୁଆରୀ। ସେ ମ୍ୟୁଲ୍ ଆକାଉଣ୍ଟ କରେଣ୍ଟ ଆକାଉଣ୍ଟ ହୋଲ୍ଡରକୁ ସେ 4-5 ଦିନ ସେ ତାଙ୍କ ପାଖରେ ରଖିଲେ। ୱାନ୍ସ ସେ ଆକାଉଣ୍ଟ ବ୍ଲକ୍ ହେଲା ପରେ ତାଙ୍କୁ ଛାଡ଼ିଲେ। ये एंटायर ट्रांजैक्शन କେତେଟା, ଫର ଏକ୍ସାମ୍ପଲ ସେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ରେ transaction amount total fraudulent amount for instance 1 crore ହବ ତ ସେ ତାଙ୍କୁ ମେନ୍ ଦ ସାଇବର ଫ୍ରଡଷ୍ଟର ଗୋଟେ 1 ଲାଖ ପଇସା ଦେବେ। ये 1 ଲାଖ ପଇସାରେ the account holder will get 80,000, then broker will get 20,000. ସେମାନେ ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେ କରେଣ୍ଟ ଆକାଉଣ୍ଟ ଓପନ କରିବା। କଣ ପାଇଁ କରେଣ୍ଟ ଆକାଉଣ୍ଟ ଓପନ କରିବ? କରେଣ୍ଟ ଆକାଉଣ୍ଟ ଆପଣ ଜାଣିଛନ୍ତି ତାଙ୍କର ଟ୍ରାନ୍ସାକ୍ସନ ଲିମିଟ ବେଶୀ ଅଛି। କରେଣ୍ଟ ଆକାଉଣ୍ଟ ଓପନ କରିବା ପାଇଁ only Udyam certificate is required. Udyam certificate is required, and some banks में there is no physical verification also. Only Udyam certificate plus आपका पान कार्ड और आधार कार्ड, ସେ ହିସାବରେ ସେ କରେଣ୍ଟ ଆକାଉଣ୍ଟ ଓପନ କରିବେ। କରେଣ୍ଟ ଆକାଉଣ୍ଟ ଲିମିଟ ବି ଅଛି, ମୋର ଦେନ୍ 450 lakhs का ଟ୍ରାନ୍ସାକ୍ସନ ଆପଣ କରିପାରିବେ। ସେଥିପାଇଁ ସେମାନେ କରେଣ୍ଟ ଆକାଉଣ୍ଟକୁ ଓପନ କରୁଛନ୍ତି। ସୋ ଆମେ ବହୁତ ସାରା ଫିନାନ୍ସିଆଲ ଟ୍ରେଲକୁ ଆମେ ଆନାଲାଇଜ କଲୁ। ସେ ତାଙ୍କର ମୋଡ ଆପଣଙ୍କ ପାଖରେ ବି ଆମେ ଦେଉଛୁ ଦ ଟ୍ରେଲ କେମିତି ଆସୁଛି। ଫାର୍ଷ୍ଟ ପଇସା ସେ victim to mule account holder, current account holder ପଇସା ଯିବେ। ये म्यूल अकाउंट होल्डर को पैसा अक्रॉस इंडिया बहुत सारा फ्रॉड ହଉଛି ନା, ସେ ପଇସା ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର କୁ ପଇସା ଯିବେ। ତାପରେ ये mule account holder to ପଇସା ଡିଫରେଣ୍ଟ ଲେୟର୍ସ କୁ ପଇସା ଯିବେ। ତାପରେ ସେମାନେ ବହୁତ ସାରା କ୍ରିପ୍ଟୋ କରେନ୍ସି ୱାଲେଟ୍ସ ଅଛି, ଆପଣ ଜାଣୁଛନ୍ତି ବାଇନାନ୍ସ ଅଛି, ବାଇବିଟ୍ ଅଛି। ସେ ଦ ଫ୍ରଡଷ୍ଟର ଏ ବିଟକଏନ୍ ଅଦରୱାଇଜ USDT ସେ ପରଚେଜ କରିବେ। ସେ ପରଚେଜ କଲା ପରେ ये डिफरेंट क्रिप्टो करेंसी वैलेट्स ରେ ସେ ପଠାଇବେ, ଡିଫରେଣ୍ଟ କ୍ରିପ୍ଟୋ କରେନ୍ସି ୱାଲେଟ୍ସ ରେ ସେ ପଠାଇବେ, so that the banking system ତାଙ୍କର ରେଡାର ରେ ସେ ଆସିବନି। ସେ ପଇସା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ସେ, ଇଣ୍ଟରନ୍ୟାସନାଲ କ୍ରିପ୍ଟୋ କରେନ୍ସି ପ୍ଲାଟଫର୍ମ ସେ ପଠାଇବେ। ସେ ତାପରେ ସେ based on the fraudulent money, ସେ ଫର ଏକ୍ସାମ୍ପଲ ଫ୍ରଡୁଲେଣ୍ଟ ମନି ଏବେ ମୁଁ କହିଲି 1 କ୍ରୋର ଅଛି, ସେ 1 ଲାଖ ରୁପି ତାଙ୍କର କ୍ରିପ୍ଟୋ କରେନ୍ସି ସେ ବ୍ରୋକର କୁ ପଠାଇବେ। ये 1 lakh rupee crypto 1 lakh rupee USDT currency କି ସେ ବ୍ରୋକର କୁ ପଠାଇବେ। ତାପରେ ये USDT currency କି ସେ ଇଣ୍ଡିଆନ କରେନ୍ସି ରେ ସେ କନଭର୍ଟ କରିବେ ବ୍ରୋକର। ତାପରେ ଆମର ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର କୁ ସେ ଫର ଏକ୍ସାମ୍ପଲ 80,000, ସେ ଆମର broker he will get 20,000. This case में हम we identified the main broker in Ghaziabad of Uttar Pradesh. UP police immediately हमको हेल्प कर ले। हमारा सब इंस्पेक्टर भी इमीडिएट, हमारा सब इंस्पेक्टर Mahanand of Belpahar police station immediately flight ରେ ସେ ଗଲା। ଇମିଡିଏଟଲି ତାଙ୍କୁ ଉତ୍ତର ପ୍ରଦେଶ ଗାଜିଆବାଦ କମିଶନର ବି ତାଙ୍କୁ ଆମକୁ ହେଲ୍ପ କଲା, ଆମେ ତାଙ୍କୁ ଆଣିଥିଲୁ। So entire the transaction, the mule account fund to the cryptocurrency ଯାଉଛି। ମାନେ why ସେମାନେ କ୍ରିପ୍ଟୋ କରେନ୍ସି ୟୁଜ କରୁଛନ୍ତି? ଦ ମେନ୍ ଉଦ୍ଦେଶ୍ୟ ଅଛି, ତାଙ୍କର ମେନ୍ ଉଦ୍ଦେଶ୍ୟ ଅଛି ଏ ବ୍ୟାଙ୍କିଂ ଚ୍ୟାନେଲ ରେ ସେ ଆସିବନି। Crypto currency is peer to peer communication, एक बंदा से दूसरा बंदा, there is no banking channel, so there is possibility of international linkage also. ଆମେ ଭେରିଫାଇ କରିଥିଲୁ ତାଙ୍କର ଦ ମେନ୍ ବ୍ରୋକର ଆକାଉଣ୍ଟ, ତାଙ୍କର ଲିଙ୍କ ଅଛି ଦୁବାଇ ସାଙ୍ଗରେ, ତାର ଲିଙ୍କ ଅଛି ସମ୍ ସାଉଥ ଇଷ୍ଟ ଏସିଆନ କଣ୍ଟ୍ରି ସାଙ୍ଗରେ। ଆମେ ଭେରିଫାଇ କରୁଛୁ, investigation is going on, we are verifying ତାଙ୍କର କ୍ରସ୍ ବର୍ଡର ଲିଙ୍କେଜ କଣ ଅଛି, not only inter state but also cross border linkage କଣ ଅଛି। ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ। ये ବେଲପାହାଡ଼ ରେ ଆମେ ଟୋଟାଲ 6 बंदे को हम अरेस्ट କଲୁ, ଟୋଟାଲ 6 जनों को हम अରେଷ୍ଟ କଲୁ। ଦ ମେନ୍ ବ୍ରୋକର ତାଙ୍କର ନାଁ ଅଛି ହିମାଂଶୁ, so he is from Ghaziabad.
District of Ghaziabad of Ghaziabad, Gautam Buddha Nagar of Uttar Pradesh. ତା ସହିତ और ଲୋକାଲ ପାଞ୍ଚ ବନ୍ଦାକୁ ଆମେ ଆରେଷ୍ଟ କଲୁ। ଇଚ୍ ଆକାଉଣ୍ଟ ହୋଲ୍ଡରରେ ପାଖାପାଖି ମୋର ଦେନ୍ 1 କରୋଡ଼ ଟ୍ରାନ୍ସାକ୍ସନ ଅଛି। So total as of now we have 5.25 crores in these accounts, in these six accounts. Next, second case ହେଲା ଆମର ଲାଇକ୍ରା ପୋଲିସ ଷ୍ଟେସନରେ। We are not disclosing the bank name because of the investigation is going on and need further details verify କରିବା ପାଇଁ। ଗୋଟେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଛି ଆମର ଝାରସୁଗୁଡ଼ାରେ। ସେ ବ୍ୟାଙ୍କ ସେଲ୍ସ ମ୍ୟାନେଜର ସେ କଣ କରିବେ, ସେ ବ୍ରୋକର ସାଙ୍ଗରେ ମିଶିକି ସେ ମ୍ୟୁଲ ଆକାଉଣ୍ଟସ କୁ ଓପନ କରିବେ। ସେ ଯାଇକି ତାଙ୍କର ଫର ଏକ୍ସାମ୍ପଲ ଲାଇକ୍ରାରେ और ଅନ୍ୟ ଜାଗାକୁ ଯାଇକି ସେ ବ୍ରୋକର କହିବେ ତାଙ୍କୁ ଇଏ ସେ ଆମର ଚିହ୍ନା ପରିଚୟ ବ୍ୟକ୍ତି ଅଛି। ସୋ ତାଙ୍କୁ ସେ ମୋବାଇଲ ନେଇକି ତାଙ୍କର ମୋବାଇଲରେ ମୋବାଇଲ ଆପ୍ଲିକେସନରେ ଓପନ କରିବେ। ତାପରେ ସେ ତାଙ୍କର ATM और ପାସବୁକ୍ ସେ ବ୍ରୋକର ନେବେ। So there is a nexus, there is a clear nexus between sales manager of that small finance bank and this broker. The broker को already ଆମେ arrest କଲୁ in airport police station case. ତାର ନାଁ ଅଛି କରୁଣାକର alias Karan. ତାଙ୍କର village, ତାଙ୍କର police, he is coming under Laikra police station. ସେ he has opened more than 142 accounts. ସେ 142 accounts open କଲେ। ये 142 accounts ରେ ପାଖାପାଖି more than 50 accounts ରେ mule accounts ଅଛି। ये mule accounts ଉପରେ ବହୁତ ସାରା complaints ଅଛି। ଏବେ ପର୍ଯ୍ୟନ୍ତ we are still investigation is going on, more than 9 crore fraud ଅଛି।